ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ବିରୋଧରେ ତେଜିଲା ଛାତ୍ର ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବ୍ରିଜ ତଳେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ବିରୋଧରେ ତେଜିଲା ଛାତ୍ର ଆନ୍ଦୋଳନ। ରାଜ୍ୟର ଆଗଧାଡ଼ିର ଛାତ୍ର ସଂଗଠନ ଏବିଭିପି ଦ୍ୱାରା ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ ଆଇନକୁ ବିରୋଧ କରି ଏକ ବିଶାଳ ରାଲି କରାଯାଇଥିଲା। ସରକାରଙ୍କ ଏକପାଖିଆ ନିୟମ ପାଇଁ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଆଯାଉଛି। ଆଗାମୀ ଦିନରେ ସରକାରଙ୍କ ଏହି ମନମୁଖୀ ଆଇନକୁ ପ୍ରତ୍ୟାହାର କରାନଗଲେ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋର ଧରିବ ବୋଲି ଏବିଭିପି ପକ୍ଷରୁ ସରକାରଙ୍କୁ ଖୋଲା ଚେତାବନୀ ଦିଆଯାଇଛି।
ନହେଲେ ବିଦ୍ୟାର୍ଥୀ ସମାଜ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛି, ବନ୍ଦ ହେବ ନାହିଁ। ତେଣୁ ସରକାର ଯେଉଁଭଳି ଭାବେ କେବଳ କ୍ୟାମ୍ପସରେ ଥଇଥାନ କରିବା ପାଇଁ, ନିଜ ଦଳୀୟ ଲୋକମାନଙ୍କୁ ଥଇଥାନ କରିବା ପାଇଁ କିଛି ଭଣ୍ଡ ଶିକ୍ଷାବିତମାନଙ୍କର ପ୍ରରୋଚନାରେ ରାଜ୍ୟ ସରକାର ଯୋଜନା କରୁଛନ୍ତି, ତାହାକୁ ନିନ୍ଦନୀୟ ବିଷୟ। କେବଳ କେବେ ବି ଶିକ୍ଷାବିତମାନେ, ଯେଉଁ ଶିକ୍ଷାବିତମାନେ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ ହରିଲୁଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୋଷୀ ଯେଉଁଭଳିଆ ସରକାର ପ୍ରରୋଚନା କରୁଛନ୍ତି, ବନ୍ଦ କରନ୍ତୁ, ନହେଲେ ବିଦ୍ୟାର୍ଥୀ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଏବଂ
ଛାତ୍ରଛାତ୍ରୀଙ୍କ ଅଧିକାର ଛଡ଼ାଇ ନେଉଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ରାଜନୀତିକରଣ କରିବାକୁ ଚେଷ୍ଟା କରୁଛନ୍ତି। ତାହାକୁ ଛାତ୍ର ସମାଜ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ସ୍ୱାଧୀନତାର ନାମ ରଖିଥାନ୍ତି। ଆଉ ଆମେ ଚାହୁଁଛୁ ଶିକ୍ଷାରେ ରାଜନୀତିକରଣ ନ କରାଇ ଗୋଟେ ଉନ୍ନତ ଶିକ୍ଷା, ବିଶ୍ୱବିଦ୍ୟାଳୟରେ ଉନ୍ନତମାନର ଶିକ୍ଷା ପ୍ରଦାନ କରାଯାଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବ୍ରିଜ ତଳେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହାକୁ ହତ୍ୟା ସନ୍ଦେହ କରାଯାଉଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। ସୂଚନା ମୁତାବକ, ଚଲନ୍ତି ଗ୍ରାମର କିଛି ଲୋକ ଆଜି ସକାଳେ ମାଛ ଧରିବା ପାଇଁ ଯିବା ସମୟରେ ଯୁବକଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ସୁପ୍ରଭାତଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।